ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳୀରେ ନିୟମ ମାନିଲେ ନାହିଁ, ଏବେ ଲୋକେ ଭୋଗୁଛନ୍ତି ଏହାର ପରିଣାମ। ମନ ଇଚ୍ଛା ବାଣ ଫୁଟାଇଲେ ଆଉ ବିପଦକୁ ବରଣ କରିଲେ। ଦୀପାବଳି ପରେ ପ୍ରଦୂଷଣର ଏବେ ଚିନ୍ତା ବଢ଼ିଯାଇଛି। ଦିଲ୍ଲୀ ଓ ଏନ୍ସିଆର୍ରେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ରାଜଧାନୀବାସୀଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ଏହି ପ୍ରଦୂଷଣ କେବଳ ଫୁସ୍ଫୁସ୍ ନୁହେଁ, ମସ୍ତିଷ୍କ, କିଡନୀ, ପାକସ୍ଥଳୀରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଉଛି। ତେବେ ଦିଲ୍ଲୀ ଏନ୍ସିଆର୍ ପ୍ରଦୂଷଣର ଏକ ସର୍ଭେ ରିପୋର୍ଟ ଆସିଛି। ପ୍ରଦୂଷଣ ଜନିତ ଗଭୀର ସ୍ୱାସ୍ଥ୍ୟ ସଙ୍କଟ ଦେଖିବାକୁ ମିଳିଛି। 75% ଘରେ ଭୂତାଣୁ ଜନିତ ସଂକ୍ରମଣ ମାମଲା ରିପୋର୍ଟ ଆସିଛି। ଏକ ସର୍ଭେରୁ ଜଣାପଡ଼ିଛି କି ସେପ୍ଟେମ୍ବର ଶେଷରେ ଏହା 56% ଥିବାବେଳେ ଏହା ଏବେ 75%କୁ ବୃଦ୍ଧି ହୋଇଛି। ଲୋକାଲ ସର୍କଲ୍ସ ଦ୍ୱାରା ହୋଇଥିବା ସର୍ଭେରେ ଦିଲ୍ଲୀ, ଗୁରଗାମ, ନୋଏଡା, ଫରିଦାବାଦ, ଗାଜିଆବାଦ ବାସୀଙ୍କଠାରୁ 15,000ରୁ ଅଧିକ ମତାମତ ସଂଗ୍ରହ କରାଯାଇଥିଲା। ଏହି ସର୍ଭେ ରିପୋର୍ଟ ଭାଇରସ ଓ ଅତ୍ୟଧିକ ପ୍ରଦୂଷଣ ଜନିତ ମିଶ୍ରିତ ପ୍ରଭାବକୁ ଦର୍ଶାଉଛି। ଦିଲ୍ଲୀ ଏନ୍ସିଆର୍ରେ ଏବେ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମସ୍ୟା ଓ ଲକ୍ଷଣଗୁଡ଼ିକ ମଧ୍ୟରେ ସବୁଠାରୁ ସାଧାରଣ ଅବସ୍ଥା ହେଉଛି H3N2 influenza ଓ ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ। ତେବେ ପ୍ରଦୂଷଣ ପ୍ରଭାବିତ ବ୍ୟକ୍ତିଙ୍କଠାରେ ଜ୍ୱର, କାଶ, ଗଳା ଯନ୍ତ୍ରଣା, ଥକାପଣ, ଶ୍ୱାସକ୍ରିୟା ଜନିତ ଅସୁବିଧା ପରିଲକ୍ଷିତ ହେଉଛି। ପ୍ରାୟ 10 ଦିନରୁ ଅଧିକ ସମୟ ଧରି ଏହି ସମସ୍ୟା ଲାଗି ରହୁଛି। ଶିଶୁ, ବୃଦ୍ଧ, ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିମାନେ ଅଧିକ ପ୍ରଭାବିତ ହେଉଛନ୍ତି। 17% ଘରେ 4 କିମ୍ବା ଅଧିକ ଲୋକେ ଅସୁସ୍ଥ ଥିବାବେଳେ 25% ଘରେ 2ରୁ 3 ମାମଲା ରହିଛି। ଏବେ ଦିଲ୍ଲୀରେ ଅଧିକାଂଶ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400ରୁ 500 ରହିଛି। ତେବେ PA 2.5 ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଧାର୍ଯ୍ୟ ସୁରକ୍ଷିତ ସୀମାଠାରୁ ପ୍ରାୟ 10 ଗୁଣ ରହିଛି। ଦିଲ୍ଲୀ ଏନ୍ସିଆର୍ରେ 75% ପରିବାର ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯେପରିକି ନିଶ୍ୱାସ ନେବାରେ କଷ୍ଟ ହେବା, ନାକ ବନ୍ଦ ହେବା, ଆଖି ପୋଡ଼ାଜଳା ହେବା ଓ ମୁଣ୍ଡ ବିନ୍ଧା ହେବା ପରି ଗଭୀର ସମସ୍ୟା ଦେଖିବାକୁ ମିଳିଛି। ଫଳରେ ସେମାନେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଉଛନ୍ତି। ସେହିଭଳି ଦେଖିବାକୁ ମିଳିଛି, ଦିଲ୍ଲୀ ଆକାଶକୁ ଏବେ ଧୂଳି ଓ ଧୂଆଁର ମୋଟା ପରଦା ଢାଙ୍କି ରଖିଛି। ଏପରି ସ୍ଥିତିରେ ଯଦି ପାରୁଛନ୍ତି 6ରୁ 8 ସପ୍ତାହ ମଧ୍ୟରେ ଦିଲ୍ଲୀ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଫୁସଫୁସ ବିଶେଷଜ୍ଞ। ଅନ୍ୟପଟେ ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ପରିବହନ ବିଭାଗ। ଆଜିଠାରୁ କେବଳ ବିଏସ୍ଭିଆଇ ଅନୁପାଳନକାରୀ ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏହି ନିର୍ଦ୍ଦେଶ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଏବଂ ଦିଲ୍ଲୀ ପରିବହନ ବିଭାଗର ମିଳିତ ନିର୍ଦ୍ଦେଶ ଅନୁସାରେ ଜାରି କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।